କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି ତୋ ତ୍ୟାଗ ଓ ପ୍ରେମର ପୁରା କାହାଣୀ। ଆମ ପାଇଁ କେବେ ତୁ ସ୍ନେହମୟୀ, କେବେ ତୁ ନାରାୟଣୀ।
ବୋଉ, ମମି, ମା, ଆମ୍ମା, ତା ନାଁ ଅନେକ, ହେଲେ ମମତା ଏକ। ଆମ ଜନ୍ମର ଜ ଅକ୍ଷରରେ ଜୀବନ ଭରିଦେବା ପାଇଁ ଯେଉଁ ଜୀବନଦାତ୍ରୀ ମାସ ମାସ ଧରି କଷ୍ଟ ସହିଛି, ହୁଏତ ତା ଋଣ ଶୁଝିବା ଆମ ଜୀବନରେ କେବେ ସମ୍ଭବ ନୁହେଁ। କିନ୍ତୁ ତା ପାଇଁ ମନରେ ଥିବା କିଛି ଅକୁହା କଥା ଆଉ ତା ତ୍ୟାଗ ବଳିଦାନକୁ ଆଜି ଯଦି ଏକ ବହି କରି ବ୍ୟାଖ୍ୟା କରିଦେବା, ହୁଏତ ଦୁନିଆର ସବୁ ମାମାନଙ୍କ ପଣତକାନି ପୁରି ଉଠିବ। ତେବେ ଆସନ୍ତୁ ନା, ମା ପାଇଁ କିଛି ଲେଖିବା, ମାକୁ ମନର କଥା କହିବା।
ଜନ୍ମରୁ ମୃତ୍ୟୁ, ଏନ୍ତୁଡ଼ିଶାଳରୁ ଜୀବନର ଶେଷ ଠିକଣା ଯାଏଁ ମୋ ମୁଣ୍ଡ ଉପରେ ଯଦି ତୋ ପଣତକାନି ନଥାନ୍ତା, ମୋ ପରିଚୟ ହୁଏତ ଏ ସମାଜ ନିଶ୍ଚିତ ପଚାରିଥାନ୍ତା। 10 ମାସ 10 ଦିନ ଦୁନିଆର ସବୁଠୁ ସୁରକ୍ଷିତ କବଚ ତଳେ ତୁ ସାହାରା ନ ଦେଇଥିଲେ ହୁଏତ ଏ ଆଖି କେବେ ଖୋଲି ନଥାନ୍ତା, ଏ ମାଂସ ଗଢ଼ା ଶରୀରରୁ ମଣିଷ ହୋଇନଥାନ୍ତା। ତୁ ଗର୍ଭ ଯନ୍ତ୍ରଣା ସହିନଥିଲେ ମୋ ଗୋଡ଼ ମାଟିରେ ଲାଗିନଥାନ୍ତା, ମୋ କୁଆଁ କୁଆଁ କାନ୍ଦ ଆଉ କଅଁଳ ହାତ ଆଜି ଶକ୍ତ ବାହୁରେ ବଦଳି ନଥାନ୍ତା। ତୁ ଚିରା ପଣତରେ ଝାଳ ପୋଛି ମୋତେ ପେଟରେ ଧରି ଇଟା ଭାଟିଠୁ ସିମେଣ୍ଟ ଗୋଡ଼ି ମାଟି ଯଦି ନ ପିଟିଥାନ୍ତୁ, ମୋ ଭୋକ ମରିନଥାନ୍ତା କି ଏ ଆଖି ଖୋଲି ନଥାନ୍ତା। ଟାଣ ଖରା ହେଉ କି ବର୍ଷା, ବିଜୁଳି ମାରୁ କି ବାତ୍ୟା, ତୋ ଭଳି ମା ଯଦି ବିଲରେ ବଳ ଦେଖାଇ ନଥାନ୍ତା, ହୁଏତ ଏ ବାହୁ ଦୁଇଟି ଆଜି ବଳଶାଳୀ ହୋଇନଥାନ୍ତା। ନିଜେ ଛିଣ୍ଡା କନା ସିଲେଇ କରି ପିନ୍ଧି ମୋ ଦେହରେ ନୂଆ ନୂଆ କପଡ଼ା ଯଦି ନ ଢାକିଥାନ୍ତୁ, ବୋଧହୁଏ ମୋତେ ସମାଜ ଇଜ୍ଜତ ଦେଇନଥାନ୍ତା। ତୋ ଛାଲ ପଡ଼ିଯାଇଥିବା ହାତ, ଚମଡ଼ା ଉତୁରି ଯାଇଥିବା ପାଦ ଯଦି ମୋ ପାଇଁ ଆଗକୁ ବଢ଼ିନଥାନ୍ତା, ହୁଏତ ମୋ ପାଦ ଆଜି ଏତେ ବାଟ ଚାଲିବାକୁ ସକ୍ଷମ ହୋଇନଥାନ୍ତା। ମୋ ରାଗ, ରୁଷା, ଅଳି ଅର୍ଦ୍ଦଳି ଏସବୁକୁ ଯଦି ତୋ କୋଳରେ କୋଳେଇ ନଥାନ୍ତୁ, ବୋଧହୁଏ ଆଜି ଏ ନିଶ୍ୱାସ ଚାଲୁ ବି ନଥାନ୍ତା।
ସତରେ ମାଟିରୁ ଆକାଶ ଯାଏଁ ଯେଉଁ ମା ଶବ୍ଦଟି ମମତାର ମନ୍ଦିର ଭଳି ଛିଡ଼ା ହୋଇଛି, ସେ ମନ୍ଦିରର ମହାନତା ଯେତେ ବଖାଣିଲେ ବି କମ୍ ପଡ଼ିବ। କିନ୍ତୁ ଆଜି ବିଶ୍ୱ ମାତୃ ଦିବସରେ ମା ପାଇଁ ଦିନଟିଏ ତ ସଭିଏ କହିବେ, ହେଲେ ମା ପାଇଁ ସାରା ଜୀବନ ବି ଶେଷ ହୋଇଗଲେ ସରିବନି ସେ ସ୍ନେହମୟୀର ସାଗର। ଶେଷରେ ମା ପାଇଁ ଏତିକି କହିବି,
ମା, ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପରିଚୟ। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥ ସ୍ନେହର ସାଗର। ହଁ, ବେଳେବେଳେ ମୁଁ କରେ ଅଳି ଅର୍ଦ୍ଦଳି, ହେଲେ ତୋ ଗାଳି ମୋ ପାଇଁ ଦାଣ୍ଡର ଧୂଳି। ତୁ ପାଖରେ ଥିଲେ କିଛି ଲୋଡ଼ା ନାହିଁ, ଛାତି ଫୁଲାଇ ଦୁନିଆର ସବୁଠୁ ଧନୀ ବୋଲି ଦେବି କହି। ମା, ଲଭ୍ you ମା, ଲଭ୍ you.